ରୁଷିଆ ସରକାର ୧୯୪୦ ଦଶକର ପ୍ରାରମ୍ଭରେ ଷ୍ଟାଲିନଗ୍ରାଡ ଅପରେସନରେ ସାହସିକ ଅବଦାନ ପାଇଁ ପୂର୍ବତନ ଓଡ଼ିଶା ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ୨୦୨୫ ମସିହା ମେ ୯ ତାରିଖରେ ସମ୍ମାନିତ କରିବ। ଇଣ୍ଡିଆନ ନ୍ୟାସନାଲ ଏୟାରୱେଜର ଜଣେ ପାଇଲଟ ଭାବେ ବିଜୁ ପଟ୍ଟନାୟକ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଅବରୁଦ୍ଧ ରେଡ ଆର୍ମୀକୁ ଅସ୍ତ୍ରଶସ୍ତ୍ର ଯୋଗାଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଷ୍ଟାଲିନଗ୍ରାଡର ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ସମୟରେ ମିତ୍ରଶକ୍ତିଙ୍କୁ ସମର୍ଥନ ଦେବାରେ ତାଙ୍କର ପ୍ରୟାସ ଏକ ଅଂଶ ଥିଲା। ଓଡ଼ିଶା ବିଧାନସଭାରେ ବିରୋଧୀ ଦଳର ନେତା ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଉଦ୍ଦେଶ୍ୟ କରି ଲେଖାଯାଇଥିବା ଏକ ପତ୍ରରେ ଭାରତରେ ଥିବା ରୁଷ ରାଷ୍ଟ୍ରଦୂତ ଡେନିସ ଆଲିପୋଭ ନିଶ୍ଚିତ କରିଛନ୍ତି ଯେ ୨୦୨୫ ମସିହା ମେ ୯ ତାରିଖରେ ମହାନ ଦେଶପ୍ରେମ ଯୁଦ୍ଧରେ ବିଜୟର ୮୦ତମ ବାର୍ଷିକୀ ପାଳନ ଉପଲକ୍ଷେ ଆୟୋଜିତ ଏକ ସ୍ମାରକୀ କାର୍ଯ୍ୟକ୍ରମରେ ଏ ସମ୍ମାନ ପ୍ରଦାନ କରାଯିବ। ୨୦୨୫ ମସିହା ଏପ୍ରିଲ ୨୬ ତାରିଖରେ ଲେଖାଯାଇଥିବା ପତ୍ରରେ ଉଲ୍ଲେଖ କରାଯାଇଛି ଯେ ନୂଆଦିଲ୍ଲୀରେ ଥିବା ରୁଷ ଦୂତାବାସ ଏହି କାର୍ଯ୍ୟକ୍ରମର ଆୟୋଜନ କରିବ, ଯେଉଁଥିରେ ନାଜିବାଦ ବିରୋଧରେ ହିଟଲର ବିରୋଧୀ ମେଣ୍ଟରେ ଏକତା ପ୍ରଦର୍ଶନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବ ଏବଂ ପୂର୍ବତନ ସୋଭିଏତ ସଂଘ ଏବଂ ତାହାର ମିତ୍ରମାନଙ୍କର ସାହସିକତାକୁ ସ୍ମରଣ କରାଯିବ। ଉଲ୍ଲେଖଯୋଗ୍ୟ ଯେ ୧୯୯୫ ମସିହାରେ ବିଜୁ ପଟ୍ଟନାୟକଙ୍କୁ ଯୁଦ୍ଧକାଳୀନ ସାହସିକତା ପାଇଁ ରୁଷ ତରଫରୁ ମହାନ ଦେଶପ୍ରେମ ଯୁଦ୍ଧ ୧୯୪୧ରୁ ୧୯୪୫ର ୫୦ତମ ବାର୍ଷିକୀ ଜୁବଲି ପଦକ ପ୍ରଦାନ କରାଯାଇଥିଲା। ରୁଷିଆ ଦୂତାବାସର ସୂଚନା ଅନୁଯାୟୀ ନବୀନ ପଟ୍ଟନାୟକ ଏହି ସମାରୋହରେ ସମ୍ମାନିତ ଅତିଥି ଭାବରେ ଯୋଗଦେବେ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିବେ। ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦୁଇ କାର୍ଯ୍ୟକାଳରେ ଦାୟିତ୍ୱ ତୁଲାଇଥିଲେ, ୧୯୬୧ରୁ ୧୯୬୩ ଏବଂ ପୁଣି ୧୯୯୦ରୁ ୧୯୯୫ ପର୍ଯ୍ୟନ୍ତ। ସେ ୧୯୯୭ ମସିହା ଏପ୍ରିଲ ୧୭ ତାରିଖରେ ପରଲୋକ ଗମନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।